ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ଆମେ ଘରେ ଦିୱାଲି କେମିତି ସେଲିବ୍ରେଟ୍ କଲୁ, ଆମର ଦୋକାନ ପୂଜା କେମିତି ହେଲା ଆଉ ବଡ଼ ବଡ଼ୁଆ କେମିତି ଡକା ହେଲେ। By the way, happy Diwali. ଇଏ ହେଉଛି ଆମ ଦୋକାନ ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଏଇଠି ପୂଜା ହେବ ବୋଲି ପଇସା ବାକ୍ସ, ଲ୍ୟାପଟପ୍ ଆଉ ସବୁ ଜିନିଷପତ୍ର ସବୁ ଥୁଆ ହେଇଛି। କିଛି ମାଲ ସବୁ ଥୁଆ ହେଇଛି। ଆଉ ପୂଜାରେ ମୋ ଭାଇ ବସିଛି। ସବୁ ବର୍ଷ ଦୀପାବଳିରେ ଆମର ଖାତା ପୂଜା ହୁଏ। ପ୍ରାୟତଃ ସବୁ ଦୋକାନମାନଙ୍କରେ ଦୀପାବଳିରେ ହିଁ ଖାତା ପୂଜା ହୁଏ, ଆମର ବି ହୁଏ।
କୃଷ୍ଣାୟ ନାରାୟଣ
ହୋମ ଚାଲିଛି।
ବାସ୍ତୁପୁରୁଷାୟ ଓಂ ବାସସ୍ପତେ ପ୍ରତିଜାନି ଅସ୍ମନ୍ ସ୍ୱାଭିଷୋ ପାଦ୍ୟ ଅର୍ଘ୍ୟ ଗନ୍ଧ ଧୂପ ଦୀପ ସର୍ବାଭରଣାର୍ଥ ପୁଷ୍ପं ସ୍ୱାಂ ମନ୍ତ୍ରସ୍ୟାନ୍ତି ପ୍ରୟଚ୍ଛମେ। ଓಂ ସ୍ୱାଦଶା।
ଏମାନେ ସବୁ ହେଉଛନ୍ତି ଆମର ଦୋକାନ ଷ୍ଟାଫ୍, ଦୋକାନ ପିଲା ସବୁ। ଆହୁରି ବି ପିଲା ଅଛନ୍ତି, ବଟ୍ ସୁଟିଂ କରିନି। ଏ ସେପଟେ ଲୁଚି ଯାଇଛନ୍ତି ଜଣେ। ନଡ଼ିଆ ଭଙ୍ଗା ହେଉଛି ଏବେ। ଦିନରେ ଦୋକାନ ପୂଜା ସରିବା ପରେ ରାତିରେ ଘରେ ବଡ଼ ବଡ଼ୁଆ ଡକା ହେବ। ଏ ବଡ଼ ବଡ଼ୁଆ ଡକା ହେବା ପାଇଁ ସବୁ ପ୍ରିପେୟାର ହେଇସାରିଛି, ସବୁ ସଜା ହେଇସାରିଛି ବଡ଼ ବଡ଼ୁଆ ଡକା ହେବା ପାଇଁ। ସବୁ ଜାଗାରେ ବିଭିନ୍ନ ପ୍ରକାରରେ ପୂଜା ହେଇଥାଏ। ଆମ ଘରେ ବାଳୁଙ୍ଗା, ସୁଆଁ, କଣ୍ଟେଇ ଡାଳ, ଜୁଇ ଡାଳ ଆଉ ତ ସବୁ ମୋର ନାଁ ବି ମନେ ନାହିଁ। ସେସବୁ ଡାଳ ଥୁଆ ହେଇକିରି ପୂଜା କରାହେଇଥାଏ। 16ଟା ଘର କଟା ହେଇଥାଏ। ଘର ଭିତରେ, ପ୍ରତ୍ୟେକ ଘର ଭିତରେ ଗୋଟେ ଲେଖା କଦଳୀ, ଖଣ୍ଡେ ଲେଖା ଆଖୁ ଆଉ ଖଣ୍ଡେ ଲେଖା ଅଦା ରଖା ହେଇଥାଏ। ତାପରେ ଯାଆନ୍ତି ଏଇଠି ଯେଉଁ ଦୀପାଳିଟା ଲଗେଇଲେ, ଲଗେଇକିରି ନେଇକି ଯିବେ ଏବେ ଦାଣ୍ଡକୁ, ଯାଇକିରି ବଡ଼ ବଡ଼ୁଆ ଡାକିବେ। ସେଠୁ ଆସି ସାରିଲା ପରେ ପୁଣି ଆଉଥରେ ପୂଜା ହେବ, ଭୋଗ ଦିଆହେବ। ସେଥିରେ ଭୋଗ ମାନେ ଭୋଗ ଛଡ଼ା ହେବ। ସମସ୍ତେ ଯାଉଛନ୍ତି ଦାଣ୍ଡକୁ ଏବେ।
ସେଇଠି ଗୋବର ଅଛି।
ଆମର ଜଏଣ୍ଟ ଫ୍ୟାମିଲି, ଟିକେ ବଡ଼ ଫ୍ୟାମିଲି ତ ସେଥିପାଇଁ ଟିକେ ଅଧିକ ଲୋକ ମିଶିକି ଡାକନ୍ତି ସମସ୍ତେ, ବାପା, ଦାଦା, ଭାଇ ସମସ୍ତେ। ଏ ଦେଖନ୍ତୁ, ଆମ ପୁଅ ତାର ଗାମୁଛା ପିନ୍ଧି ରେଡ଼ି ହେଇଛି। ସବୁ ଜେଜେମାନେ ହେବେ, ତା ସହିତ ସବୁ ଲାଗି ତାକୁ ଚିଡ଼ଉଛନ୍ତି। ଆପଣମାନେ ଯଦି ନୋଟିସ୍ କରିବେ, ଜାଣିପାରିବେ ମୋ ବାହାଘରର ବ୍ୟାନର ଲାଗିଛି ସେଠି, ଏପର୍ଯ୍ୟନ୍ତ କାନ୍ଥରୁ ଛଡ଼ା ହେଇନି। ସମସ୍ତେ ଗୁଣୁଗୁଣୁ ହେଇକିରି କହୁଛନ୍ତି, ସେଥିପାଇଁ କ୍ଲିୟର ସେ ଭିଡ଼ିଓରେ ଶୁଭୁନି। କିନ୍ତୁ ସେମାନେ କହୁଛନ୍ତି ଯେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଞ୍ଚେ ଗଡ଼ ଗଡ଼ଉଥାଅ, ଏଇସବୁ ହିଁ କହୁଛନ୍ତି। ବଟ୍ ସ୍ଲୋ ସାଉଣ୍ଡରେ କହୁଛନ୍ତି, ଗୁଣୁ ଗୁଣୁ ହେଇକିରି ମନେ ମନେ, ସେଥିପାଇଁ ଭିଡ଼ିଓରେ ଠିକ୍ସେ ଶୁଭୁନି। ବଡ଼ ବଡ଼ ଡାକ ସରିଲା। ଏବେ ଘରେ ସେ ଯେଉଁ ପୂଜା ସ୍ଥାନ ରେଡ଼ି କରାହେଇଥିଲା, ସେଠି ପୂଜା ହେବ। ଏ ଦେଖନ୍ତୁ, ଭୋଗ ଲାଗୁଛି ସବୁ। ମାମୁନି ବସି ଦୁଷ୍ଟ ହେଉଛି। ଭାଇ ଭଉଣୀଙ୍କ ଦୁଷ୍ଟାମି କେବେ ବି ସରିବନି। ସେ ଭାଇ ଭଉଣୀଙ୍କ ଦୁଷ୍ଟାମି ସବୁବେଳେ ସେମିତି ଚାଲିଥିବ। ବାପା ପୂଜା କରୁଛନ୍ତି। ବାପା ହିଁ ସମସ୍ତ ପୂଜା କରନ୍ତି। ଯିଏ ମଉଳା ଶ୍ରାଦ୍ଧ ଦିଅନ୍ତି, ସିଏ ହିଁ ପୂଜାଟା କରିଥାନ୍ତି। ମୋ ବାପା ମଉଳା ଶ୍ରାଦ୍ଧ ଦିଅନ୍ତି, ସେଥିପାଇଁ ବାପା ହିଁ ପୂଜା କରନ୍ତି। ବଡ଼ ବଡ଼ ଡାକ ସରିଗଲା, ଏବେ ପାଳି ହୋଇଛି ବାଣ ଫୁଟେଇବାର। ଏ ଦେଖନ୍ତୁ, ମୋ ପାଖରେ ଏତିକି, ମାନେ ଆମ ଘରେ ଏତିକି ଟାଇପ୍ର ସବୁ ବାଣ ଅଛି। ନାଁ ତ ଜାଣିନି, ଏଇଟା ବୋଧେ ଚକୋଲେଟ୍ ବମ୍। ଆଉ ଏଇଟା ଗୋଟେ ନୂଆ ବାଣ ଏବେ ଆସିଛି, ଏଇଟା ହେଉଛି ସିଗାରେଟ୍। ବହୁତ ସମୟ ତ ଜଳୁଛି, ତାପରେ ଠୋଟା ହେଇକିରି ଫାଟୁଛି। ଆଉ ଏଇଟା ତ ହେଉଛି ସାପନଡ଼ି, ସମସ୍ତେ ଜାଣିଥିବେ, ସମସ୍ତଙ୍କର ଫେଭରାଇଟ୍। ଆଉ ଏଇଟା କ୍ୟାଣ୍ଡେଲଟା, କ୍ୟାଣ୍ଡେଲ୍ ସବୁ ଆସିଛି। ଆଉ ଏଇ ବାଣଟା ହେଉଛି ଦଉଡ଼ି ବାଣ। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି କେଜାଣି, ଆମର ତ ଦଉଡ଼ି ବାଣ ହିଁ କୁହନ୍ତି। ଏଇଟା ହେଉଛି ଡବଲ୍ ସଟ୍ ଚକ୍ରି, ମାନେ ଦୁଇଥର ଘୁରିବ ଚକ୍ରିଟା, ଦୁଇଥର ଗୁଣିବ। ଆଉ ଏଇଟା ହେଉଛି ରକେଟ୍। ଏଠି କୁମ୍ପି ବାଣ ଥୁଆ ହେଇଛି, ଧପଧପି ଏଇସବୁ ବାଣ। ଆଉ ଦିଆସିଲି ବାଣ ବି ଆସିଛି। ଏ ଦେଖନ୍ତୁ, ଦିଆସିଲି ବାଣ ବି ଆସିଛି। ଏଇସବୁ ବାଣ ହିଁ ଆସିଛି।
ଆପଣମାନେ ଦୀପାବଳିରେ କେଉଁ ବାଣ ଫୁଟେଇବାକୁ ଭଲ ପାଆନ୍ତି ଆଉ କେଉଁ ବାଣ ଫୁଟାନ୍ତି, କମେଣ୍ଟ କରି ଜଣାଇବେ। ହେ ଦେଖନ୍ତୁ, ଏଇଟା ଯେଉଁ ଡବଲ୍ ଚକ୍ରି ଦୁଇଥର ଘୁରିବ, ଘୁରୁଛି। କେଉଁ ବାଣ ଫୁଟାଇବାକୁ ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଟାକୁ ଆମ ଆଡ଼େ କୁମ୍ପି କୁହନ୍ତି, କେହି କେହି ଅନାର କୁହନ୍ତି, ବିଭିନ୍ନ ପ୍ରକାରର ସବୁ ନାଁ ତାର। ଟିକେ ଟାଇମ୍ ଟେକିଂ ଲାଗୁଛି, ସ୍ଲୋ ଲାଗୁଛି ଜଳାଇବା ପାଇଁ। ଏଇଟା ହିଁ ସବୁଠୁ ସୁନ୍ଦର ଦେଖାଯାଇଥାଏ। ରକେଟ୍ ବାଣ ଲଗାଉଛି। ରକେଟଟା ଏତେ ସ୍ପିଡ଼ରେ ଯାଉଛି ନା, ଦେଖନ୍ତୁ, ମୁଁ ତ ଜାଣିପାରିଲିନି ସେ କୁଆଡ଼େ କେତେବେଳେ। ସେ ଦେଖନ୍ତୁ, ଏତେ ସ୍ପିଡ଼ରେ ପଳେଇଗଲା ଯେ ମୁଁ ଜାଣି ହିଁ ପାରିଲିନି ଯେ କି କେତେବେଳେ ସେ କୁଆଡ଼େ ଗଲା, କ'ଣ କଲା ବୋଲି। ମୁଁ କାହାକୁ ସୁଟିଂ କରିବି, କ'ଣ କରିବି ବୋଲି ବି ଜାଣିପାରିଲିନି, ସେ ଏତେ ସ୍ପିଡ଼ରେ ଯାଉଛି। ଆଉ ଏଇଟା ହେଉଛି ମୋର ସବୁଠାରୁ ଫେଭରାଇଟ୍ ବାଣ, ସେଫ୍। ହଁ, ଏତିକି ଖାଲି ଟିକେ ପଲ୍ୟୁସନ୍ ହୁଏ, ବଟ୍ ସେ ଠୋଟା ହେଇକି ଫାଟିବନି କି ନିଆଁ ବି ହାତରେ ପଡ଼ିବନି କି କିଛି ନାହିଁ। ତ ସେଇଥିପାଇଁ ମୋତେ ଏଇଟା ସବୁଠାରୁ ହିଁ ଭଲ ଲାଗେ। ଗୋଟେ ପ୍ୟାକେଟ୍ରେ ଯେତେକ ଥିଲା ମୁଁ ସବୁତିକ ପକାଇ ଦେଇଥିଲି ନା ଏକ ସାଙ୍ଗରେ, ସେଥିପାଇଁ ସେ କେଉଁ ଭଳିଆ ସେଫ୍ ହେଇକି ଯାଉଛି ଦେଖନ୍ତୁ।
ଯେଉଁ ସେପ୍ରେ ତାକୁ ପକେଇବ, ସେଇ ସେପ୍ରେ ତା ନଣ୍ଡି ବାହାରିବ। ଦେଖ କେମିତି ନଣ୍ଡି ବାହାରୁଛି।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।